କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗଉଛି କାମ। ପଞ୍ଚମ ଗ୍ରାମସଭାରେ ଜମି ଅଧିଗ୍ରହଣ ନେଇ ହୋଇଛି ଆଲୋଚନା। ପାଟଣା ବ୍ଲକର ଚେମଣା ପଞ୍ଚାୟତ ଅଙ୍ଗିକଳା ଗାଁରେ ଗ୍ରାମସଭା ବସିଥିବା ବେଳେ ଆଲୋଚନା ସଫଳ ହୋଇଥିବା ଜଣାପଡ଼ିଛି। ଗାଁର 220.875 ଏକର ବେସରକାରୀ ଜମି ଅଧିଗ୍ରହଣ ପାଇଁ ଲୋକଙ୍କର ମତାମତ ଗ୍ରହଣ କରାଯାଇଛି। ଏହି ସଭାରେ ଚେମଣା ସରପଞ୍ଚ, ଅତିରିକ୍ତ ଜିଲ୍ଲାପାଳ, ପାଟଣା ତହସିଲଦାରଙ୍କ ସହିତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏକର ପିଛା 15 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ଏଥିସହିତ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପ୍ରଦୂଷଣ ନିୟନ୍ତ୍ରଣ ଭଳି ମୋଟ 39ଟି ଦାବି ରଖାଯାଇଛି।
ଯେଉଁ ଦିନଠୁ ମୁଁ ପ୍ଲାଣ୍ଟ ଶୁଣିଲି, ମୋତେ ଭାରି ଦୁଃଖ ଲାଗିଲା। ମୋ ଛୁଆ ପିଲା ମୁଁ କେମିତି ପୋଷିବି, କେମିତି କୁଆଡ଼େ ଯିବି? ଛୁଆ ପିଲାମାନେ ସବୁ ଗ୍ରାଜୁଏସନ୍ ହୋଇ ରହିଛନ୍ତି, ସେମାନଙ୍କୁ କ'ଣ ଚାକିରି ବାକିରି ମିଳିବ ନ ମିଳିବ, ମୋତେ ଭାରି ଚିନ୍ତା ଆସିଲା।
ଏଇଟା ତ ପଞ୍ଚମ ସତ୍ର ଗ୍ରାମସଭା। ଆମର ଦାବି, 39ଟି ଦାବି ରହିଥିଲା। ଏକର ପ୍ରତି ଆମେ ଡିସାଇଡ଼୍ କରିକି ଗୋଟେ ହିଁ ଫାଇନାଲ୍ କରିଥିଲୁ, ଆମର 15 ଗୋଟି ଏକର ପ୍ରତି ଦିଆଯାଉ।
ମା ମାନେ, ଭାଇମାନେ, ଅଙ୍ଗିକଳା ଗ୍ରାମର ଲୋକମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି ପ୍ରଶାସନକୁ ଏବଂ ସେମାନେ ମଧ୍ୟ 39 ଗୋଟି ଦାବିପତ୍ର ସେମାନେ ଆମ ସମ୍ମୁଖରେ ପଡ଼ିଛନ୍ତି। ସେ ଦାବି ଗୁଡ଼ିକ ନିଶ୍ଚୟ ଆମେ ସହଯୋଗ କରିବୁ। ତେଣୁ ରାଜ୍ୟ ସରକାର ମଧ୍ୟ ପ୍ରେରିତ କରିବୁ ସେ ତାଙ୍କର ଦାବି ପୂରଣ ପାଇଁ।
କେନ୍ଦୁଝରରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପଞ୍ଚମ ଗ୍ରାମସଭା ଅଙ୍ଗିକଳା ଗ୍ରାମରେ ସଫଳତାର ସହିତ ଶେଷ ହୋଇଛି। ପ୍ରଶାସନ ନିକଟରେ ଏକର ପ୍ରତି 15 କୋଟି ଟଙ୍କା ସହ 39 ଦଫା ଦାବି କରିଛନ୍ତି ବିସ୍ଥାପିତ। କେଉଁଝର ଜିଲ୍ଲା ଅଙ୍ଗିକଳା ଗ୍ରାମରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।